ନମସ୍କାର, ତୃପ୍ତି ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ସବୁବେଳେ ଘରେ ଘାଣ୍ଟ ତରକାରୀ ତ ନିଶ୍ଚୟ ବନାଉଥିବେ, ହେଲେ ଥରେ ମୋ ଷ୍ଟାଇଲରେ ଏମିତି ଘାଣ୍ଟ ତରକାରୀ ବନେଇ ଦେଖନ୍ତୁ, ଦେଖିବେ ପୁରା ଭୋଜି ପରି ସ୍ୱାଦ ଆଉ ବାସ୍ନା ଆସିବ। ତାକୁ ଆପଣ ଭାତ କିମ୍ବା ରୁଟି ସାଙ୍ଗରେ ଖାଇପାରିବେ, ନହେଲେ ତ ଦ୍ୱିତୀୟ ଓଷା ପରି କୌଣସି ଓଷା କିମ୍ବା ସ୍ପେଶାଲ ଅକେଜନରେ ବନେଇ ପାରିବେ। ଯଦି ଆପଣ ତୃପ୍ତି ଭୋଜନ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ତ ଚାଲନ୍ତୁ ଦେଖିନେବା ପରିବାରେ ମୁଁ କ'ଣ କ'ଣ ନେଇଛି। ତ ପ୍ରଥମେ ମୁଁ ଏଠି କିଛି ଆଳୁକୁ ଏମିତି କାଟି ନେଇଛି, କିଛି କଖାରୁ, କିଛି ପୋଟଳକୁ ଏମିତି କାଟି ନେଇଛି, କିଛି ଜହ୍ନି, କିଛି ବରବଟି, କାଙ୍କଡ଼, ଗାଜର ଆଉ କିଛି ବିଟ୍, ସାରୁ। ଗୋଟେ କଦଳୀକୁ କାଟିକି ମୁଁ ହଳଦୀ ପାଣିରେ ଭିଜେଇ ରଖିଛି। ଗୋଟେ କପ୍ କାବୁଲି ଚଣାରେ ହଳଦୀ ପକେଇକି ସିଝେଇ ନେଇଛି। କିଛି ବାଇଗଣକୁ ପାଣିରେ ଭିଜେଇକି ରଖିଛି ଆଉ ଗୋଟେ କପ୍ ସିଝା ମଟର ନେଇଛି। ଆପଣ ଆହୁରି ବି ପରିବା ଆଡ୍ କରିପାରିବେ, ଯେମିତିକି ଅମୃତଭଣ୍ଡା, ଖମ୍ବ ଆଳୁ, ବିନ୍ସ, ସଜନା ଛୁଇଁ। ମୋ ପାଖରେ ଏତିକି ହିଁ ଆଭେଲେବଲ୍ ଥିଲା, ତ ମୁଁ ଏତିକି ୟୁଜ୍ କରୁଛି। ଏବେ ଚାଲନ୍ତୁ ଦେଖିନେବା ମସଲାରେ କ'ଣ ଅଛି। ଦୁଇଟା ବଡ଼ ବଡ଼ ତେଜପତ୍ର, ଦୁଇଟା ଶୁଖିଲା ଲଙ୍କା, ଜାୟତ୍ରୀ, ଡାଲଚିନି, ଦୁଇଟା ଇଲାଇଚି, ଗୋଲମରିଚ ଓ ଲବଙ୍ଗ। ଗୋଲମରିଚ ଆଉ ଇଲାଇଚିକୁ ଟିକେ କ୍ରଶ୍ କରିନେବେ। ପଞ୍ଚଫୁଟଣ ଓ କସୁରୀ ମେଥି, କିଛି ହଳଦୀ ପାଉଡର, କିଛି କାଶ୍ମୀରୀ ଲାଲ ମିର୍ଚ ପାଉଡର, ଜିରା ପାଉଡର, କିଛି ଧନିଆ ପାଉଡର ଆଉ କିଛି ଚିଲି ପାଉଡର, ଆଉ କିଛି ହେଙ୍ଗୁ ମଧ୍ୟ ନେଇଛି, ଆଉ କିଛି ଗରମ ମସଲା, କିଛି ଲୁଣ। ଦୁଇଟା ପିଆଜକୁ ମୁଁ ଏଠି ଲମ୍ବା ଲମ୍ବା କାଟି ନେଇଛି। ଅଦା, ରସୁଣ, କଞ୍ଚା ଲଙ୍କାକୁ ଛେଚି ନେଇଛି ଆଉ ତିନିଟା ଟମାଟୋକୁ ଏମିତି କାଟି ନେଇଛି ଆଉ କିଛି ଧନିଆ ପତ୍ର। ପ୍ରଥମେ ଘାଣ୍ଟ ବନାଇବା ପାଇଁ ଆମେ ପରିବା ଗୁଡ଼ିକୁ ଭାଜି ନେବା। ସେଥିପାଇଁ ଗୋଟେ କଡ଼େଇ ନେଇଯାଆନ୍ତୁ ଆଉ ସେଥିରେ ତେଲ ଆଡ୍ କରିଦିଅନ୍ତୁ। ତେଲ ଟିକେ ଅଧିକା ପକେଇବେ, ଯାହାଦ୍ୱାରା ପରିବା ଗୁଡ଼ା ଭାଜି ହବ। ଏବେ ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ତାପରେ ତେଲ ଗରମ ହେଇସାରିଲା ପରେ ଆମେ ଆଳୁ ପକେଇଦବା, ସାରୁ ମଧ୍ୟ ପକେଇଦବା ଆଉ ଟିକେ ଚଲେଇ ନେବା। ତାପରେ ଗାଜର ପକେଇବା, ତାପରେ କାଟି ରଖିଥିବା କାଙ୍କଡ଼କୁ ପକେଇବା ଆଉ ଟିକେ ଭାଜି ନେବା। କାଙ୍କଡ଼ ପକେଇ ସାରିବା ପରେ ବିଟ୍ ପକେଇକି ଟିକେ ଭାଜି ନେବା। ପ୍ରଥମେ ଆମେ ସେଇ ସବୁ ପରିବା ପକେଇବା ଯୋଉଗୁଡ଼ା ସିଝିବା ପାଇଁ ବହୁତ ଟାଇମ୍ ଲାଗିବ। ତାପରେ କାଟି ରଖିଥିବା କଖାରୁ ଆଡ୍ କରିଦେବା। ଏହି ସବୁ ପରିବାକୁ ପକେଇ ସାରିଲା ପରେ ଆମେ ସବୁ ପରିବା ଗୁଡ଼ିକୁ ଭଲ ଭାବରେ ଭାଜିବା। ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଏହି ପରିବା ଗୁଡ଼ା ଟିକେ ସିଝିଗଲେ ପୋଟଳ ଆଡ୍ କରିଦେବା। ତାପରେ କାଟି ରଖିଥିବା କଞ୍ଚା କଦଳୀ ଆଡ୍ କରିଦେବା। ଏବେ ଆମେ ଏଥିରେ ପାଖାପାଖି 1 ଟେବଲ ସ୍ପୁନ୍ ଲୁଣ ପକେଇକି ୟାକୁ ଭଲ ଭାବରେ ଚଲେଇବା ଆଉ ଭାଜି ନେବା। ଭାଜି ସାରିବା ପରେ ଆମେ ୟାକୁ କଭର କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ଏବେ ଲିଡ୍ ଖୋଲିକି ଚେକ୍ କରିନେବା। ଆପଣ ଦେଖିପାରୁଥିବେ, ଏଇ ପରିବା ଗୁଡ଼ିକ ଅଧା ସିଝିଗଲାଣି। ଆମେ ଏଇ ପରିବା ଗୁଡ଼ାକୁ ବେଶୀ ସିଝେଇବାନି, କାହିଁକିନା ଅନ୍ୟ ପରିବା ସାଙ୍ଗରେ ବି ସିଝିବ ଆଉ ତରକାରୀରେ ମଧ୍ୟ ସିଝିବ। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଚଲେଇ ନେବା। ଏବେ ଚାଲନ୍ତୁ ଅନ୍ୟ ପରିବା ଗୁଡ଼ା ଆଡ୍ କରିବା, ଯେମିତିକି ଜହ୍ନି, ବିନ୍ସ ଓ ବାଇଗଣ। ସବୁ ପରିବା ବହୁତ ଇଜିଲି ଆଉ କମ୍ ଟାଇମ୍ରେ ସିଝି ଯାଇଥାଏ, ସେଥିପାଇଁ ଆମେ ୟାକୁ ଲାଷ୍ଟରେ ଆଡ୍ କରୁଛେ। ଏହି ସବୁ ପରିବା ଆଡ୍ କଲା ପରେ ଆମେ ପୁଣି ଥରେ ଚଲେଇ ନେବା। ଚଲେଇ ସାରିଲା ପରେ ଆମେ ୟାକୁ ପୁଣି କଭର କରିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏବେ ଆମେ ଲିଡ୍ ଓପେନ୍ କରିକି ଚେକ୍ କରି ନେବା। ଆପଣ ଦେଖିପାରୁଥିବେ, ଏହି ପରିବା ଗୁଡ଼ିକ ବି ଅଧା ଅଧୁରା ସିଝିଗଲାଣି। ଆମେ ୟାକୁ ବି ବେଶୀ ସମୟ ପର୍ଯ୍ୟନ୍ତ କୁକ୍ କରିବାନି। ଏବେ 2 ମିନିଟ୍ ପର୍ଯ୍ୟନ୍ତ ଚଲେଇ ନେବା। ପରିବା ଗୁଡ଼ା ସିଝିଗଲାଣି। ଏବେ ୟାକୁ ଗୋଟେ ପ୍ଲେଟକୁ କାଢ଼ି ନେବା, ସାଇଡରେ ରଖିଦେବା। ଏବେ ଚାଲନ୍ତୁ ଘାଣ୍ଟ ବନେଇବା ଆରମ୍ଭ କରିବା। ପ୍ରଥମେ ଗୋଟେ କଡ଼େଇରେ ତେଲ ଗରମ କରି ନିଅନ୍ତୁ। ତେଲ ଗରମ ହେଇସାରିଲା ପରେ ଆମେ ଏଥିରେ ଗୁଜୁରାତି, ଜାୟତ୍ରୀ, ଡାଲଚିନି ଆଉ ଗୋଲମରିଚ ଆଡ୍ କରିଦେବା। କିଛି ସମୟ ପରେ ପଞ୍ଚଫୁଟଣ ଆଡ୍ କରିବା ଆଉ ଫୁଟିବାକୁ ଦେବା। ପଞ୍ଚଫୁଟଣ ଫୁଟିଗଲା ପରେ ଆମେ ଶୁଖିଲା ଲଙ୍କା ଆଡ୍ କରିଦେବା। ତା ସାଙ୍ଗରେ ତେଜପତ୍ର ମଧ୍ୟ ଆଡ୍ କରିଦେବା ଆଉ ଟିକେ ସମୟ ଛାଡ଼ିଦେବା। ତାପରେ କାଟି ରଖିଥିବା ପିଆଜ ପକେଇଦେବା ଆଉ ଚଲେଇ ନେବା। ପିଆଜକୁ ଆମକୁ ପୁରା ଗୋଲ୍ଡେନ ବ୍ରାଉନ ହେଲା ପର୍ଯ୍ୟନ୍ତ ଭାଜିବାର ଅଛି। ଏଥିରେ ଆମେ ଗୋଟେ ପିଞ୍ଚ ହେଙ୍ଗୁ ପକେଇଦେବା, ପୁଣି ଭାଜିବା ପିଆଜକୁ। ଆପଣ ଦେଖିପାରୁଥିବେ, ପିଆଜ ଆମର ଗୋଲ୍ଡେନ ବ୍ରାଉନ ହେଇଗଲାଣି। ଏବେ ଅଦା, ରସୁଣ, ଲଙ୍କା ଛେଚା ଆଡ୍ କରିଦେବା ଆଉ ଭଲ ଭାବରେ ଚଲେଇ ନେବା। ଆମେ ଆକୁ ସେ ପର୍ଯ୍ୟନ୍ତ ଭାଜିବା ଯେ ପର୍ଯ୍ୟନ୍ତ ରସୁଣ ଆଉ ଅଦାର ସ୍ମେଲ ନ ଯାଇଛି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ସବୁ ମସଲା ପାଉଡର ଆଡ୍ କରିଦେବା, ଯେମିତିକି ହଳଦୀ ପାଉଡର, କାଶ୍ମୀରୀ ଲାଲ ମିର୍ଚ ପାଉଡର, ଜିରା ପାଉଡର, ଧନିଆ ପାଉଡର, କିଛି ଚିଲି ପାଉଡର। ଏବେ ମସଲା ଗୁଡ଼ିକୁ ଭଲ ଭାବରେ ମିକ୍ସ କରି ନେବା। ଏବେ କିଛି କସୁରୀ ମେଥି ଆଡ୍ କରିବା ଆଉ ଭାଜି ନେବା। ଆପଣ ଦେଖିପାରୁଥିବେ, ଏଇ ମସଲା ବହୁତ ଭଲସେ ଭାଜି ହେଇଗଲାଣି। ତ ଆମେ ଏଥିରେ କାଟି ରଖିଥିବା ଟମାଟୋ ଆଡ୍ କରିବା ଆଉ ଭାଜିବା।
ଟମାଟୋ ଜଲ୍ଦି ସିଝିଯିବା ପାଇଁ ଆମେ ଏଥିରେ 1 ଟେବଲ୍ ସ୍ପୁନ୍ ଲୁଣ ପକାଇଦେବା। ଦେଖନ୍ତୁ, ଟମାଟୋ ପୁରା ସିଝିଗଲାଣି। ଘାଣ୍ଟ ତରକାରୀ ପାଇଁ ଆମର ମସଲା ମଧ୍ୟ ରେଡି ହେଇଗଲା। ମସଲାରୁ ତେଲ ବାହାରିଲେ ଜାଣିବେ ମସଲା ରେଡି ହେଇଯାଇଛି। ଏବେ ଆମେ ଏଥିରେ ସିଝା ମଟର ଆଡ଼୍ କରିଦେବା ଆଉ ସିଝା କାବୁଲି ବୁଟକୁ ମଧ୍ୟ ଆଡ଼୍ କରିଦେବା ଆଉ ଭଲ ଭାବରେ ମିକ୍ସ କରି ନେବା ମସଲା ସହିତ। ଆପଣ ଚାହିଁଲେ ଏଥିରେ କଳା ଚଣା, ମୁଗ ଡାଲି, ବୁଟ ଡାଲି କିଛି ବି ପକେଇ ପାରିବେ। ତାକୁ ଭଲ ଭାବରେ ଭାଜି ସାରିଲା ପରେ ଆମେ ଭାଜି ରଖିଥିବା ପରିବା ଆଡ଼୍ କରିଦେବା। ଭଜା ପରିବା ଗୁଡ଼ିକ ଆଡ଼୍ କଲା ପରେ ଆମେ ଭଲ ଭାବରେ ମସଲା ସହିତ ତାକୁ ମିକ୍ସ କରିନେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ତାପରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କଭର କରିକି କୁକ୍ କରିନେବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଏବେ ଲିଡ୍ ଓପେନ୍ କରିନେବା ଆଉ ଚେକ୍ କରିନେବା। ଟିକେ ଚଲେଇ ନେବା ଆଉ ଭାଜି ନେବା। ତା ମଝିରେ ଆମେ ଗୋଟେ ପ୍ୟାନ୍ରେ ପାଣି ଗରମ କରିନେବା ତରକାରୀରେ ଆଡ଼୍ କରିବା ପାଇଁ। ଆଉ ୟାକୁ ଭଲ ଭାବରେ ଭାଜି ସାରିଲା ପରେ ଆମେ ଗରମ ପାଣି ଆଡ଼୍ କରିଦେବା। ଗରମ ପାଣି ଆଡ଼୍ କଲା ପରେ ଆମେ ୟାକୁ ଭଲ ଭାବରେ ଚଲେଇବା। ଚଲେଇ ସାରିଲା ପରେ ଆମେ ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଭର କରିକି କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ଏବେ ଆମେ ଲିଡ୍ ଓପେନ୍ କରିନେବା, ତରକାରୀକୁ ଚେକ୍ କରିନେବା। ଆପଣ ଦେଖିପାରୁଥିବେ ତରକାରୀ ଫୁଟୁଛି ଆଉ ଏହା ଭଲ ଭାବରେ କୁକ୍ ହେଇଗଲାଣି। ଆମେ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଚଲେଇ ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଚଲେଇ ସାରିଲା ପରେ ଆମେ ଏଥିରେ ଗରମ ମସଲା ପକେଇଦେବା। ଗରମ ମସଲାକୁ ସବୁବେଳେ ଲାଷ୍ଟରେ ପକେଇବେ, ତାକି ତାର ସ୍ମେଲ୍ ବହୁତ ଭଲରେ ଆସିବ। ମୁଁ ଏଠି ପାଖାପାଖି 1 ଟେବଲ୍ ସ୍ପୁନ୍ ଗରମ ମସଲା ପକାଉଛି। ଗରମ ମସଲା ଆଡ଼୍ କଲା ପରେ ଆମେ ତରକାରୀ ସାଙ୍ଗରେ ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ ତାପରେ କିଛି ଧନିଆ ପତ୍ର କାଟିକି ତରକାରୀ ଉପରେ ଛିଞ୍ଚି ନେବା। ଧନିଆ ପତ୍ରକୁ ପ୍ରଥମରୁ କାଟିକି ରଖିବେନି, ଯେତେବେଳେ ପକେଇବାର ଥିବ ସେତେବେଳେ କାଟିବେ, ତାକି ତା ଫ୍ଲେଭର ଆଉ ସ୍ମେଲ୍ ବହୁତ ଭଲରେ ଆସିବ। ଆମ ସ୍ପେଶାଲ ଘାଣ୍ଟ ତରକାରୀ ରେଡି ହେଇଗଲା। ଏବେ ଆମେ ୟାକୁ ସର୍ଭ କରିନେବା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ୟାର ବାସ୍ନା ଏତେ ସୁନ୍ଦର ଆସୁଛି କି ମୁଁ ଏକ୍ସପ୍ରେସ୍ ବି କରିପାରୁନି। ଏହି ରେସିପିକୁ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି।